ସବୁ ଉପରେ କିଛି କହିବେ ଆପଣ?
ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିନ ଏବଂ ବିଶ୍ୱ କଲ୍ୟାଣ ଚ୍ୟାରିଟେବଲ ଟ୍ରଷ୍ଟ ତରଫରୁ 108 ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡ ଯେଉଁ ଆୟୋଜନ ହେଇଛି ପାଠର, ନିଶ୍ଚିତ ଭାବରେ ଆୟୋଜକମାନଙ୍କୁ ଆଜି ମୁଁ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି ଯେ ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ତିଆରି କରିଛନ୍ତି ଏବଂ ଆଗାମୀ ପିଢ଼ି ପାଇଁ, ଆଗାମୀ ପିଢ଼ିର ଯେଉଁ ପିଲାମାନେ ରହିଛନ୍ତି ତାଙ୍କ ଭିତରେ ଆଧ୍ୟାତ୍ମ ମନୋଭାବ କିପରି ବଜାୟ ରହିବ ଏବଂ ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ନେବା ସହିତ ଏହି ସୁନ୍ଦରାକାଣ୍ଡ ଏବଂ ହନୁମାନ ଚାଳିଶା ମାଧ୍ୟମରେ ଯେଉଁ ପରିବେଶ ଏଠି ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ସକାରାତ୍ମକ ପରିବେଶ। ଏ ପରିବେଶରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଯୋଗ ଦେଇଛନ୍ତି। ସମସ୍ତଙ୍କର ଶୁଭ ମନାସିବା ସହିତ ଏଇ ଯେଉଁ ଚାରିଟେବୁଲ ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏଇ କାର୍ଯ୍ୟକ୍ରମ ଆଗାମୀ ବର୍ଷ ଆହୁରି ବ୍ୟାପକ ହେଉ ଏବଂ ପ୍ରଭୁଙ୍କର ଏଇ ଯେଉଁ ଆଧ୍ୟାତ୍ମିକ ବାତାବରଣ ଯେଉଁ ତିଆରି କରିବାରେ ଯେଉଁ ପ୍ରମୁଖ ଭୂମିକା ନେଇଛନ୍ତି, ପ୍ରଦୀପ ବାବୁଙ୍କ କଥା କୁହନ୍ତୁ, ସିଂ ବାବୁଙ୍କ କଥା କୁହନ୍ତୁ, ଯେଉଁ ଅନ୍ୟମାନେ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆମମାନଙ୍କୁ ଏଠି ଖୋଜିଛନ୍ତି ଏବଂ ଏଭଳି ଏକ କାର୍ଯ୍ୟକ୍ରମରେ ଆମକୁ ସାମିଲ ହେବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଛି। ସର୍ବଶେଷରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ ଏବଂ ଆୟୋଜକ ବୃନ୍ଦ, ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ। ଏ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧି କାମନା କରି ରହୁଛି।
ଆପଣମାନେ ଜାଣିଥିବେ ଯେ 2 ଦିନ ଧରି ଆଜି, ଗତକାଲି ଏବଂ ଆଜି ଆମର ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡର ପାଠ ଏଇଠି ସାମୂହିକ ଭାବରେ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ସମାଜରେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଆମର ଯେଉଁ ସନାତନ ସଂସ୍କୃତି ଅଛି ଏବଂ ସେଇ ସନାତନ ସଂସ୍କୃତିକୁ ଜାଗ୍ରତ କରାଇବା ଏବଂ ବିଶ୍ୱରେ ଆମର ସନାତନ ଧର୍ମକୁ ପ୍ରଚାର ପ୍ରସାର କରାଇବା, ସମସ୍ତଙ୍କର ମଙ୍ଗଳ କାମନା କରିବା, ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିବା ପାଇଁ ଏଇ ଯେଉଁ ଆମେ ପ୍ରୟାସ କରୁଛୁ, ସେଥିରେ ସମସ୍ତେ ଯୋଡ଼ି ହେଉଛନ୍ତି। ସର୍ବମୋଟରେ ଆଜି ଆପଣମାନେ ଦେଖୁଥିବେ ଯେ ସମସ୍ତଙ୍କର ଯେଉଁଭଳି ଭାବରେ ଆଗ୍ରହ ଅଛି, ଆମର ବିଶ୍ୱ ଦରବାରରେ ଯେମିତି ଭାରତରକୁ ଆମେ ବିଶ୍ୱଗୁରୁ ବୋଲି ଆମେ ଉପସ୍ଥାପନ କରୁଛେ, ସେଥିପାଇଁ ଆଜି ଆମେ ଏଇ ଯେଉଁ ହନୁମାନ ଚାଳିଶା ଆଉ ସୁନ୍ଦରାକାଣ୍ଡ ମାଧ୍ୟମରେ ସାରା ସଂସାରର ମଙ୍ଗଳ କାମନା କରୁଛୁ, ସାରା ବିଶ୍ୱର ମଙ୍ଗଳ କାମନା କରୁଛୁ ଏବଂ ଅଗଣିତ ଭକ୍ତମାନଙ୍କର ମଙ୍ଗଳ କାମନା କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ।
संकट के प्रभु सदा सहाई, देवी रघुनाथ बजाए, लंका जारि सिया सुमिराई, लंका सुकोट समुद्र दिखाई, जात पवन सुत बाण लाई, लंका जारि असुर संहारे, सिया राम काज सवारे, लक्ष्मण मूर्ति
କୁହନ୍ତୁ। ଶ୍ରୀ ଜଗନ୍ନାଥ ଚ୍ୟାରିଟେବଲ ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରାଯାଏ। ଆଜି ଆମର ଏଇ ୟୁନିଟ୍ 3, ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ଅଞ୍ଚଳରେ ଆଜି ସାମୂହିକ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ ଚାଲିଛି। ଇଏ ପ୍ରାୟତଃ ପ୍ରତ୍ୟେକ ବର୍ଷ ବିଶ୍ୱ ଶାନ୍ତି ପାଇଁକି ଇଏ କାମନା କରିକି ଇଏ ଚାଳିଶା ପାଠ, ସୁନ୍ଦରାକାଣ୍ଡ ଆମ ପାଠ କରାଯାଏ। ବିଶେଷ ଭାବରେ ବିଶ୍ୱ ଶାନ୍ତି ରହୁ, ବିଶ୍ୱ ଭାତୃଭାବରେ ଆଗକୁ ବଢ଼ୁ ଏବଂ ବିଶେଷ ଭାବରେ ଭାରତବର୍ଷ ଆହୁରି ବିକଶିତ ହେଉ ଏବଂ ଭାରତବର୍ଷରେ ରହୁଥିବା ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇକି ଭାରତକୁ ବିକଶିତ କରନ୍ତୁ। ଇଏ ତାର ମହତ୍ତ୍ୱ ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡରେ ରହିଛି, ଯାହା ଆମେ ସମସ୍ତେ ଜାଣିଛେ। ତାଦ୍ୱାରା ପରିବେଶ ଶାନ୍ତ ରହିବ ଏବଂ ଏ ଶାନ୍ତ ପରିବେଶରେ ନିଶ୍ଚିତ ରୂପେ ମନକୁ ମଧ୍ୟ ଶାନ୍ତ କରେ ଏବଂ ମହାପ୍ରଭୁ ହନୁମାନଜୀଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ସମସ୍ତଙ୍କର ରହୁ, ତାଙ୍କ କୃପା ରହୁ ଏବଂ ବିଶ୍ୱବାସୀଙ୍କର କଲ୍ୟାଣରେ ସମସ୍ତେ ଆମେମାନେ ଏ ପ୍ରୟାସ ଜାରି ରଖିଛୁ ଏବଂ ଏ ଟ୍ରଷ୍ଟ ମାଧ୍ୟମରେ ଆମେ ସମସ୍ତେ ଶ୍ରୀ ଜଗନ୍ନାଥ ବିଶ୍ୱ ଶାନ୍ତି ଚ୍ୟାରିଟେବଲ ଟ୍ରଷ୍ଟ ଅଛି, ତା ମାଧ୍ୟମରେ ଏ କଥାକୁ ଆମେ କରୁଛୁ। ନିଶ୍ଚିତ ରୂପେ ଭାରତବର୍ଷ ବିକଶିତ ହେବ ଏବଂ ବିଶ୍ୱଗୁରୁ ବନିବ। ଏ ଯେଉଁ ଭାବନା ଅଛି, ସଂକଳ୍ପ ଅଛି, ତାକୁ ଆଗେଇବା ପାଇଁକି ଏଭଳି ଭାବରେ ସମସ୍ତଙ୍କୁ ଯୋଡ଼ିବା ପାଇଁକି ଏ ସୁନ୍ଦରାକାଣ୍ଡ ମାଧ୍ୟମରେ ଆମେ ପ୍ରୟାସ ଜାରି ରଖିଛନ୍ତି। ଏବଂ ଯେଉଁମାନେ ଆୟୋଜିତ କରିଛନ୍ତି ଟ୍ରଷ୍ଟର ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଦେବି ଯେ ଏଭଳି ବିଶ୍ୱ ଶାନ୍ତି ପାଇଁକି ଏବଂ ଭାରତର ବିକଶିତ ପାଇଁକି ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏ ଭାତୃଭାବ ଏବଂ ସମନ୍ୱୟ ଏବଂ ବିଶ୍ୱ ଶାନ୍ତିରେ ସମସ୍ତଙ୍କର ଯୋଗଦାନ ରହିବ। ନିଶ୍ଚିତ ରୂପେ ଇଏ ଗୋଟେ ମହତ୍ଵ କାର୍ଯ୍ୟରେ ସାମିଲ ହେଇଥିବାରୁ ସମସ୍ତଙ୍କୁ ପୁନର୍ବାର ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବା ସହିତ କୃତଜ୍ଞତା ଜଣାଉଛି।